ବିଜୁ ଜନତା ଦଳର ଜୀବନବିନ୍ଦୁ ରକ୍ତଦାନ ଶିବିରରେ 54 ୟୁନିଟ୍ ରକ୍ତ ସଂଗ୍ରହ। ରାଜ୍ୟରେ ରକ୍ତର ଅଭାବ ଦୂର କରିବା ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ମହାମାରୀ କରୋନା ସମୟରେ ସାମାଜିକ ଦୂରତା ବଜାୟ ରଖି ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜୀବନବିନ୍ଦୁ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଗଣିଆ ବ୍ଲକ ଅନ୍ତର୍ଗତ କରଡ଼ାପଡ଼ା ଓ ଆଡ଼କଟା ଗ୍ରାମ ପଞ୍ଚାୟତର ମିଳିତ ସହଯୋଗରେ ଆଡ଼କଟା ସ୍ଥିତ ବନମାଳୀ ବାରିକି ମହାବିଦ୍ୟାଳୟ ପରିସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସମୁଦାୟ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରରେ ଦୁଇ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ସାଧୁଚରଣ ମହାଳିକ। ସେ ବର୍ତ୍ତମାନ ସୁଦ୍ଧା 162 ଜଣଙ୍କୁ ରକ୍ତଦାନ କରି ସାରା ଓଡ଼ିଶାରେ ସମସ୍ତଙ୍କ ପାଇଁ ଏକ ନିଆରା ମଣିଷ ପାଲଟିଥିବା ବେଳେ ଅନ୍ୟମାନଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଛନ୍ତି। ସେ 205 ଜଣଙ୍କର ଶବ ସତ୍କାର ମଧ୍ୟ କରିଛନ୍ତି। ନିଜର ଆଖି ଓ ଅଙ୍ଗଦାନ କରିବେ ବୋଲି ଶପଥ କରିଛନ୍ତି। ଉକ୍ତ ରକ୍ତଦାନ ଶିବିରରେ ସମ୍ମାନିତ ଅତିଥି ଭାବେ ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ବନମାଳୀ ବାରିକି ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା, ଆଡ଼କଟା ସରପଞ୍ଚ ବୀରକିଶୋର ଜେନା, କରଡ଼ାପଡ଼ା ସରପଞ୍ଚ ବେଣୁଧର ଦାସ, ଆଡ଼କଟା ସମିତି ସଭ୍ୟ ଚନ୍ଦ୍ରଶେଖର ସାହୁ, କରଡ଼ାପଡ଼ା ସମିତି ସଭ୍ୟ ନରେଶ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଦୁଇ ପଞ୍ଚାୟତର ବହୁ ବିଜୁ ଜନତା ଦଳର କର୍ମୀ ଓ ଶିକ୍ଷାବିତ୍ ବାମନ ଚରଣ ବାରିକି ଉପସ୍ଥିତ ରହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।